ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ଆଡଭୋକେଟ୍ ଜେନେରାଲ ସାମିଲ। ଗୋମାଫିଆଙ୍କ ଉପରେ ପ୍ରଥମ ଥର ପାଇଁ ବଡ଼ ଚଢ଼ଉ। ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜର 46 ସ୍ଥାନରେ ରେଡ୍। ଏବେ ସୁଦ୍ଧା ପ୍ରାୟ 70 ଲକ୍ଷ ଟଙ୍କା, ସୁନା ଗହଣା, ଏକାଧିକ ଗାଡ଼ି ଜବତ। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖଲିକୋଟରେ ବିହାରୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଭେଜିପୁଟ ଗାଁରେ ଦୁଇ ଜଣଙ୍କୁ ମାଡ଼ ମାରି ପୋଖରୀରେ ପଶିଗଲା ଅଭିଯୁକ୍ତ। ଉଦ୍ଧାର କରିବାକୁ ଯାଉଥିବା ଲୋକଙ୍କୁ ମାରିଲା ପଥର। ଦୁର୍ବୃତ୍ତର ଆକ୍ରମଣରେ ଦୁଇ ଗୁରୁତର। ଭାଇ ହେଲା ଭଗାରୀ। ସୁପାରି ଦେଇ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ନିଜେ ଅଭିଯୋଗକାରୀ ହିଁ ହତ୍ୟାକାରୀ। ଗତ 3 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। 8 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ତେଲ ନଦୀ ତଳୁ ମିଳିଥିଲା ମୃତଦେହ। କ୍ୟାପିଟାଲ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତର। ଗତକାଲି ଜଣେ ଡାକ୍ତରଙ୍କୁ ହୋଇଥିଲା ଆକ୍ରମଣ। ଆଜି ଆନ୍ଦୋଳନ ଚଳାଇଛନ୍ତି ଜୁନିୟର ଡାକ୍ତର। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଏସ୍ଓପିକୁ ମିଳିପାରେ ମଞ୍ଜୁରୀ। ରତ୍ନଭଣ୍ଡାର ଦ୍ୱାର, ରୂପା ଓ ସୁନା ଛାଉଣି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ସୂଚନା।